ସ୍ୱାଗତ କର୍ମା।
ବହୁତ ବହୁତ ଧନ୍ୟବାଦ। ଛୁଆମାନେ ଯେନ୍ ହିସାବେ ନାଚୁଛନ୍, ବଡ଼ା ବରକସ ଲାଗୁଛେ ପ୍ରୋଗ୍ରାମଟା। ଇ ଟ୍ୟାଲେଣ୍ଟଟା ଏନ୍ତା ଆହୁରି ତାମାନେ ତାଙ୍କର ପ୍ରତିଭାଟା ଆର୍ ଚକ୍ ଚକ୍ କରୁ ଭବିଷ୍ୟତରେ। ଆପଣମାନଙ୍କୁ ଅନୁରୋଧ ହେ, ଯେନ୍ ପିଲାମାନେ ନାଚୁଛନ୍, ନାଚଲା ବେଳେ ଗୋଟେ ଜୋରଦାର ତାଲି ଦେଇକି ସେମାନଙ୍କୁ ସ୍ୱାଗତ କରିବେ ସବୁବେଳେ। କବି କଳାକାର ହଉ କି ନୃତ୍ୟ ଶିଳ୍ପୀ ଯିଏ ବି ହଉ, ତାହାକେ ଟିକେ ଆଶୀର୍ବାଦ ଦରକାର ହେ। ଗୋଟେ ଜୋରଦାର ତାଲି ହଉ, ତାର ସାଙ୍ଗେ ବାଜୁଥିଲେ ତାଲି, ତାର ସାଙ୍ଗେ ବାଜୁଥିଲେ ତାଲି। କମ ଥିଲେ ବି ଦମ ଥିବା। ଇକୋ କମ କରବ, କମ ଥିଲେ ବି ଦମ ଥିବା। ଆପଣମାନେ ଧ୍ୟାନ ଦେଇକିରି ଖାଲି ଶୁଣବେ। ମୁଇଁ କବିତାଟେ କହିମି। ମୁଇଁ କଥା ଦେଇଥିଲି ସରପଞ୍ଚ ଆଜ୍ଞାକୁ ଇନୁ ଥିବେ ବୋଲିକରି, ମୋର କବିତା ଶୁଣବେ ଆଉ ଯିବେ ବୋଲିକରି। ମୁଇଁ ନିଶ୍ଚିତ ଭାବେ କହିମି। ଆଜକାଲ ଧୀରେ ଧୀରେ କରି ସଂସ୍କୃତି ବଦଲି ଯାଉଛେ। ସଂସ୍କୃତି ଏନ୍ତା ବଦଲୁଛେ ଯେ ମୁଇଁ କହିମି ଆପଣମାନଙ୍କୁ, କିନ୍ତୁ ପହଲା କବିତାଟେ କହିମି, ଶୁଣୁନ୍। କବିତା ଫଟଫଟି ଆର୍ ସାଇକେଲ। ଆଜକାଲ ସମକିରର ଘରେ ଫଟଫଟି ହେଇଗଲାନ। ସମିଆଟେ ଥିଲା ସବେ ଚାଲତେ ଯାଉଥିଲେ। ତାରପରେ ଦିନେ ସାଇକେଲ ଆର୍ ଫଟଫଟି ଗୋଟେ ଲାଗୁଥିଲେ ଘିଚା ଟଣା। ବାହାଦୁରୀ ମାରି ଫଟଫଟି ବୋଲୁଥାଏ, ଶୁନ ମୋର କାରନାମା, ହଜାର ଦିନେ ସହଜେ ମିଲସୁ, ମୋର ଦାମ ଟେକର ଲାଖ। ମୁଇଁ ନାମି ଦାମି ତୁଇ ତ ଅକାମି, ଭାଗ ସାଇକେଲ ଭାଗ। ଉତରେନ ଚଢ଼େନ ମୋର ନୁ ସମାନ, ମୋର ଠାନେ ସବୁ ସୁଖ। ଚଢ଼େନ ପଡ଼ଲେ ତୁଇ ଝାଲଲା ଲୁକକୁ ଦେସୁ ଦୁଃଖ। ମୁଇଁ ନାଇଁ ହେଲେ ଟୁକେଲର ବିହା ଭାଙ୍ଗି ଯିବା ସିଧା ସିଧା। ଆର୍ ବିହା ବରପନେ ମୁଇଁ ଯୌତୁକ, ତୁଇ ଛାଡ଼ ସଲା ବିଧା, ତୁଇ ଛାଡ଼ ସଲା ବିଧା, ତୁଇ ଛାଡ଼ ସଲା ବିଧା। ସବୁ ଶୁନି କରି ସାଇକେଲ ବଇଲା ବନ୍ଦ କର ଭୁରକୁଟି। ସବୁ ଶୁନି କରି ସାଇକେଲ ବଇଲା ବନ୍ଦ କର ଭୁରକୁଟି। ବନେ ଫଟଫଟ ହଉ ବୋଲିକରି ତୋର ନାଟା ଫଟଫଟି। ବଡ଼ା ବହଙ୍ଗର ତୁଇ ଫଟଫଟି ବଗବଗ ହେସୁ କେତେ, ବଡ଼ା ବହଙ୍ଗର ତୁଇ ଫଟଫଟି ବଗବଗ ହେସୁ କେତେ। ଆର୍ ଦେଖିଛୁ କା କେବେ କାଗଜ ପତର ଲାଗି ପୁଲିସ ଧରିଛେ ରେ ମତେ, ପୁଲିସ ଧରିଛେ ରେ ମତେ, ପୁଲିସ ଧରିଛେ ରେ ମତେ। ପେଟ୍ରୋଲ ହେଲେ ନେ ଚଲୁ ତୁଇ ସାଇକେଲ କାଁ ବୁଝେ ଫଟଫଟି କେ ଦେଖ। ପେଟ୍ରୋଲ ହେଲେ ନେ ଚଲୁ ତୁଇ, ଉଲ୍ଟା ମାରୁଛୁ ଭାଉ। ତତେ ଯୌତୁକେ ଦିଆ ହେଲା ଦିନୁ ଇଜତ ନେଇନ ଆଉ। ତୋର ଲାଗି ସବୁ କଚର କାଚର ବିହା ବରପନେ କଲି। ଆର୍ ଗାଡ଼ି ନେ ହେଲେ କନିଆ ଟୁକେଲ କେ ଦେଖ ତ ଠାନେ ଦଉଛନ୍ ଜାଲି, ଠାନେ ଦଉଛନ୍ ଜାଲି, ଠାନେ ଦଉଛନ୍ ଜାଲି। ଯୌତୁକ ମଧ୍ୟ ରଜା ଏ ମୁଇଁ। ଆପଣମାନେ ଦେଖୁଥିବେ, ଆଗ ଯେନ୍ ମୋଟର ସାଇକେଲ ମାନେ ଥିଲା କି ଫଟଫଟି ମାନେ ଥିଲା, କେଡ଼େ ବଢିଆ ବଢିଆଟା ଥିଲା। ତୁମେ ସ୍କୁଟର ଜମାନାକେ ପଲେଇ ଯାଅ, କେଡ଼େ ଥାବେ ଥାବେ ଯିବା। ଲୁନା ଟିଭିଏସ୍ ଆଇଲା, ସେଟା ବି କେଡ଼େ ଥାବେ ଥାବେ ଯାଉଥିଲା। ହିରୋ ହୋଣ୍ଡା, ବଜାଜ ସମାନ ସମାନ ସିଟ୍, ଘର ଜାଗିର ବି ବସିକିରି ପଲେଇ ଯିବୁ। କିନ୍ତୁ ଆଜକାଲିର ଫଟଫଟି ମାନେ କିଏ ବନାସି ଯେ ମୁଇଁ ନାଇଁ ବୁଝିପାରେ। ସେ ଫଟଫଟି ମାନକେ ଦେଖିନେବୁ ବୋଲେ ବିଚିତ୍ରତା। ତାର ଆଗାଡ଼ର ସିଟ୍ ତଲ ହେଇଥିସି ଆର୍ ପଛାଡ଼ର ସିଟ୍ ଉପରେ ଥିସି। ଇ ଲୋକ ଯଦି ବସିଥିବୁ, ଚଲାଲା ଲୋକର ଖନେ ବସିଛେ କେ ବଲବୁ। ଅଜବ କଥା ସେ ମୋଟର ସାଇକେଲ ମାନେ। ମୁଇଁ ସେ କମ୍ପାନୀ ବାଲାକୁ ପଚରାଲି ଯାଇ କରି, ହବ ତୁମେ ଏନ୍ତା ଫଟଫଟି କାଁ କରି ବନାସ, ସିଟ୍ ସମାନ ନି କରତ କେ ବୋଇଲି। ସେମାନେ ବୋଇଲେ, ଆଜ୍ଞା, ଏଇଟା ଯୌତୁକ ଦେବାର ସୁବିଧା ହେ। ଟୁକେଲ ଯଦି ବୁଠି ଥିବା ପିଲାନୁ ବୋଇଲେ ବସଲା ବେଲକେ ତାର ଖନେ ବସଲା ବାଗିର ଦିଶୁଥିବା ବୋଇଲେ, ହେଥିର୍ ଲାଗି ଆମେ ବନେଇଛୁ ବୋଇଲେ। ତାରପରେ ଆଗର ଯେନ୍ ଗାଡ଼ି ମାନେ ଥିଲା, ହେ ଗୁଟେ ଦେଉଲେ ତିନି ମହାପୁରୁଷ ଶିବ, ଶନି, ହନୁମାନ, ଟଙ୍କା ବି ବଞ୍ଚବା, ଦେଉଲ ବି ହେବା। କର ସଭେ ଅନୁମାନ, କର ସଭେ ଅନୁମାନ, କର ସଭେ ଅନୁମାନ। ଗୁଟେ ନ ଦେଉଲ, ଗୁଟେ ନ ଦେଉଲ, ଗୁଟେ ନ ବାଟ, ଗୁଟେ ନ ତାକର ଦୁଆର, ଗୁଟେ ନ ଚୁଏଲ, ଗୁଟେ ନ ଖୁଏଲ, ଗୁଟେ ନ ତାକର ଆହାର। ଆମେ ରକ୍ତର ଭାଇ ମାନେ ସିନେ ସରପଞ୍ଚ ଟେ କହୁଛେ ଦେଖ, ପଲ୍ଲୀ ସଭା ନଇଟା। ଆମେ ରକ୍ତର ଭାଇ ମାନେ ସିନେ କେବେ ନାଇଁ ହଉ ଛାଟ। ଆମର ଘରର ଗୁଟେ କାତିଥି ଫଟାସୁ ଚାରିଟା ବାଟ, ଅଲଗା ବାଟ, ଅଲଗା ଦୁଆର, ଅହଙ୍କାରେ ସବେ ବନ୍ଧା। ଛୁଆ ଥିଲା ବେଲେ ଖଉଥିଲା କିନି ଗୁଟେ ମାର ହାତ ରନ୍ଧା। ବୟସ ବଢୁ କି ଜଞ୍ଜାଲ ବଢୁ, ଗୁଟେ ଥିଲେ ଭାଇ ଦେଇ ବଛର ଚାକିରି ସବୁଦିନେ ଘରେ। ହେତା କିନି ନୂଆଖାଇ, ହେତା କିନି ନୂଆଖାଇ, ହେତା କିନି ନୂଆଖାଇ। ଆର୍ 7 ଲାଖ ଟଙ୍କା ବଚିଛେ, ବାକି 7 ଲାଖ ଅସଲ ଦେଉଲକେ ଦେଇନେମା ବିଲକୁଲ। ଏଟା ସରପଞ୍ଚ କହୁଛନ୍ ଦେଖ, ବାକି 7 ଲାଖ ଅସଲ ଦେଉଲକେ ଦେଇନେମା ବିଲକୁଲ। ଯେନ୍ ଦେଉଲ ନୁ ଦେଉଲ ନେନ ଯାର ନା ହଉଛେ ସ୍କୁଲ, ସ୍କୁଲେ ଛୁଆ ଭଗବାନ ଆନ୍ ତାକର ଉଡ଼ବା ନା, ଛୁଆ ପଢ଼ବେ ଗାଁ ଗଢ଼ବେ ହସବା ଆମର ଗାଁ। ସରପଞ୍ଚର କଥା ଶୁନି କରି ସବେ କିଆ ବାତ କିଆ ବାତ। ଆର୍ ଦେଶର ଭିତରେ ଆମର ସରପଞ୍ଚ ଜିନ୍ଦାବାଦ, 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 ଜିନ୍ଦାବାଦ। ଏତ୍କି ଆମେ ସରପଞ୍ଚ ଆଜ୍ଞାକର ପାହାତଲେ କବିତା।